ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜି ଆମେ ଆଲୋଚନା କରିବା ଟ୍ରେଣ୍ଡସ୍ ଇନ୍ ଆସେସମେଣ୍ଟ। ଆମର ଯେଉଁ ଟ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯେଉଁ ଆସେସମେଣ୍ଟ ପ୍ରୋସେସରେ ଯେତିକି ବି ନ୍ୟୁ ନ୍ୟୁ କନସେପ୍ଟ ଆସୁଛି, ନ୍ୟୁ ନ୍ୟୁ ଟେକ୍ନିକ୍ ଆସୁଛି ଏକ୍ଜାମ୍ ପାଇଁ, ବିଭିନ୍ନ ଏକ୍ଜାମ୍ରେ ଯେଉଁ ରିଫର୍ମସ୍ ଆସୁଛି, ସେଥିରେ କେଉଁ ନ୍ୟୁ ନ୍ୟୁ ଜିନିଷ ଗୁଡ଼ାକ, ନ୍ୟୁ କନସେପ୍ଟ ଗୁଡ଼ାକ ଆଡ଼୍ ହେଇଛି, ନ୍ୟୁ ନ୍ୟୁ ଟେକ୍ନିକ୍ ଗୁଡ଼ାକ ଆଡ଼୍ ହେଇଛି ଆସେସମେଣ୍ଟ ପ୍ରୋସେସରେ, ତାହା ବିଷୟରେ ଆଜି ଆମେ ଆଲୋଚନା କରିବା। ଯେଉଁ ଆମର ଏଇ ଭିଡ଼ିଓରେ ଯେଉଁ ଟ୍ରେଣ୍ଡସ୍ ଇନ୍ ଆସେସମେଣ୍ଟରେ ସେମିଷ୍ଟର ସିଷ୍ଟମ, ଯେଉଁଟାକି ଆମେ ସମସ୍ତେ ଦେଉଛେ, which is very important examination system, ତାହା ବିଷୟରେ ଆଜି ଆମେ ବ୍ୟାପକ ଭାବରେ ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ some basic information about me, ମୋ ବିଷୟରେ କିଛି basic information. Coming to the topic, ଏହା ପୂର୍ବରୁ ମୁଁ ସେମିଷ୍ଟର ସିଷ୍ଟମର ଅର୍ଥ କ'ଣ, ସେମିଷ୍ଟର କ'ଣ, ଏହା ବୁଝିବା ପୂର୍ବରୁ ମୁଁ ଗୋଟେ କଥା କହି ରଖେ। ଆମେ ସମସ୍ତେ ଜାଣୁଛେ ପୂର୍ବରୁ ଆମର ଆନୁଆଲ ଏକ୍ଜାମ ଥିଲା, annual exam system. Annual exam ମାନେ କ'ଣ? Annual exam and half yearly exam ହେଉଥିଲା। ଆନୁଆଲ ଏକ୍ଜାମରେ କ'ଣ ହେଉଥିଲା ନା, ମାନେ ଗୋଟେ ଇୟର ସମାପ୍ତି ପରେ ଗୋଟେ ଏକ୍ଜାମ ହେଉଥିଲା, ଯେଉଁଥିରେ କି ଆମେ ଏଣ୍ଟାୟର ଯେତେ ବି ବର୍ଷର ପଢ଼ିଛେ, ସବୁ କୋର୍ସର କ୍ୱେଶ୍ଚନ୍ସ ଆମେ ଗୋଟେ ଏଟ୍ ଏ ଟାଇମ୍ ଦେଉଥିଲେ, ଯେଉଁଟାକି ଆନୁଆଲ ଏକ୍ଜାମ ଯାହାକୁ ଆମେ କହୁଛେ। ଏବଂ ତା ମଝିରେ ଆମର ହାଫ୍ ଇୟରଲି ଏକ୍ଜାମ ରହୁଥିଲା, ମାନେ ଆଫ୍ଟର 6 ମନ୍ଥ, ଯାହାକୁ ବର୍ଷର ଅଧା ପରେ ଆମର ଗୋଟେ ହାଫ୍ ଇୟରଲି ଏକ୍ଜାମ ଦିଆଯାଉଥିଲା। ସେହି ଏକ୍ଜାମିନେସନରେ କ'ଣ ନା, ଆମର ଯେତିକି ବି 6 ମନ୍ଥରେ ଯାହା ପଢ଼ା ହେଇଥିବ, ସେହି ବିଷୟ ଗୁଡ଼ାକ ଉପରେ ପ୍ରଶ୍ନ ଆସୁଥିଲା, ରାଇଟ୍? ତ ଏଇ କେସ୍ରେ କ'ଣ ହେଲା ନା, ହାଫ୍ ଇୟରଲି ଏକ୍ଜାମ ସରିଲା ପରେ ପୁଣି ଆମର ଆନୁଆଲ ଏକ୍ଜାମ ହେବ। ଆଫ୍ଟର 6 ମନ୍ଥରେ ଆନୁଆଲ ଏକ୍ଜାମ ହେବ। ସୋ 6 ମନ୍ଥରେ ଆମର ହାଫ୍ ଇୟରଲି, ଦେନ୍ ଏ 12 ମନ୍ଥରେ ଆମର ଆନୁଆଲ ଏକ୍ଜାମ। ତ ଯେଉଁ ଆମର 6 ମନ୍ଥରେ ଯେଉଁ ଏକ୍ଜାମ ହେଇଥିଲା, ସେ ସବୁକୁ ଲାଷ୍ଟରେ ସମ୍ କରିକି ବା ମିଶେଇ ଦେଇକି ଲାଷ୍ଟ ଆନୁଆଲ ଏକ୍ଜାମରେ ଆମର ମାନେ ଆନୁଆଲ ଏକ୍ଜାମରେ ସବୁ ପ୍ରଶ୍ନ ଗୁଡ଼ାକ ପଡ଼ୁଥିଲା। ଏହା ଯୋଗୁଁ ଅନେକ ଅନେକ ସମସ୍ୟା ଦେଖିବାକୁ ପଡ଼ୁଥିଲା। ଯେମିତିକି ଆମେ କହିବା, ଆମର ଯେଉଁ ପିଲାମାନଙ୍କର ଫର୍ଗେଟଫୁଲନେସ୍, ଯେଉଁ ଭୁଲି ଯିବାର ସମସ୍ୟା। ପିଲାମାନେ ଯେତେବେଳେ ବର୍ଷ ସାରା ପାଠ ପଢ଼ିବେ, ସେ କ'ଣ ହବ ତାଙ୍କର କେସ୍ରେ ନା, ସେ ମଝିରେ ଭୁଲିଯିବେ ତାକୁ, ରାଇଟ୍? ଯାହା ବି ପଢ଼ିଥିବେ 6 ମନ୍ଥରେ କିମ୍ବା 12 ମନ୍ଥରେ, ସମୟ ଯେତେବେଳେ ଗଡ଼ି ଗଡ଼ି ଯିବ, ସେ କ'ଣ କରିବେ ପିଲାମାନେ? ସେ କନସେପ୍ଟ ଗୁଡ଼ାକ ସେମାନେ ଭୁଲିଯିବେ। ତା ସହିତ ପିଲାମାନଙ୍କ ଉପରେ ଗୋଟେ ବର୍ଡନ ସଦୃଶ ଥିଲା। ବର୍ଡନ ମାନେ ଗୋଟେ ବୋଝ ସଦୃଶ, ମାନେ ଏତେ ସାରା କୋର୍ସ, ତାହା ବି ଆଟ୍ ଏ ଟାଇମ୍ ଏକ୍ଜାମ ଦେବା ୱାଜ୍ ଲିଟରାଲି ଭେରି ଡିଫିକଲ୍ଟ। ବହୁତ ଡିଫିକଲ୍ଟ ଥିଲା, ଯୋଉଟାକି ମୁଁ ମଧ୍ୟ ଆନୁଆଲ ଏକ୍ଜାମ ଦେଇଛି ମୋ ଟାଇମ୍ରେ। ସୋ it's very difficult, ବହୁତ ଡିଫିକଲ୍ଟ ଥିଲା। ଯେଉଁ ଏଣ୍ଟାୟର ଇୟରର କ୍ୱେଶ୍ଚନ୍ ଯେତେବେଳେ ଆମେ ଏକାଥରକେ ଦେଖୁଛେ, ସବୁକୁ ପଢ଼ିବା ପାଇଁ କଷ୍ଟକର ହେଉଥିଲା। ତେଣୁ ଆମର ଏକ୍ଜାମିନେସନ୍ ସିଷ୍ଟମରେ କିଛି ରିଫର୍ମ ଅଣାଗଲା। କିନ୍ତୁ ଏଇ ଯେଉଁ ଏକ୍ଜାମିନେସନ୍ ପ୍ୟାଟର୍ନ ସବୁ ଜାଗାରେ ଲାଗୁ ହେଇନି ଏପର୍ଯ୍ୟନ୍ତ। ଆମର +3 ଲେଭେଲରେ ଯଦି ଦେଖିବା, ଗ୍ରାଜୁଏସନ୍ ଲେଭେଲରେ, ସେଠାରେ ଆମର ସେମିଷ୍ଟର ସିଷ୍ଟମ ଅଲରେଡ଼ି ଅଛି। ତା ସହିତ ଆମର ୟୁନିଭର୍ସିଟିଜରେ, ବିଶ୍ୱବିଦ୍ୟାଳୟରେ ଏବଂ ବଡ଼ ବଡ଼ ଟପ୍ ୟୁନିଭର୍ସିଟିଜରେ ଆମର ସେମିଷ୍ଟର ସିଷ୍ଟମ କଣ୍ଟିନ୍ୟୁ ଅଛି। କିନ୍ତୁ ଆମର ଯେଉଁ ସ୍କୁଲ ଲେଭେଲରେ, if I talk about in Odisha, ଆମ ଓଡ଼ିଶା ବିଷୟରେ ବି ଯଦି କହିବି, ସ୍କୁଲ ଲେଭେଲରେ ଆଜି ମଧ୍ୟ ସେଇ ଯେଉଁ ଆନୁଆଲ ପ୍ୟାଟର୍ନରେ ଏକ୍ଜାମିନେସନ୍ ହେଉଛି। କିନ୍ତୁ ଏଇ ଯେଉଁ ଆନୁଆଲ ଏକ୍ଜାମିନେସନ୍ ସିଷ୍ଟମର ତ୍ରୁଟି ଯାହା ଥିଲା, ତାକୁ ସୁଧାରିବା ପାଇଁ ଆମର ଗୋଟେ ନ୍ୟୁ ଷ୍ଟାଇଲ ଆଉ ନ୍ୟୁ ୱେ ଅଫ୍ ଆସେସମେଣ୍ଟ ଆଉ କହିପାରିବା new way of examination system came. ଗୋଟେ ନୂଆ ପ୍ରକ୍ରିୟାରେ, ନ୍ୟୁ ଟେକ୍ନିକରେ ଆମେ କ'ଣ କରିବା? ଆସେସମେଣ୍ଟ କରିବା, ଯାହାକି ଆମର ଆନୁଆଲ ଏକ୍ଜାମକୁ ରିପ୍ଲେସ୍ କରିକି ଆସିଲା ଆମର ସେମିଷ୍ଟର ସିଷ୍ଟମ। ସେମିଷ୍ଟର କ'ଣ? ଆମର ପ୍ରତ୍ୟେକ 6 ମନ୍ଥରେ ଗୋଟେ ଏକ୍ଜାମ ହେବ। 6 ମନ୍ଥ କୋର୍ସ ଚାଲିବ। କୋର୍ସ ସରିଲା ପରେ ଆମର ଗୋଟେ ଏକ୍ଜାମ ହେବ ଆଫ୍ଟର 6 ମନ୍ଥ। ଏବଂ ସେହି ଏକ୍ଜାମରେ ପିଲାମାନେ ଯେଉଁମାନେ କ୍ୱାଲିଫାଏ କରିବେ, ଯେଉଁମାନେ ପାସ୍ ହେବେ, ସେମାନେ ସେଇ କୋର୍ସ ଏଣ୍ଡିଂ ସେଠାରେ ହେଇଯାଏ ଏବଂ ପରବର୍ତ୍ତୀ ସେମିଷ୍ଟରରେ ଆଫ୍ଟର 6 ମନ୍ଥ ପରେ, ସେ ଏକ୍ଜାମ ସରିଲା ପରେ ପରବର୍ତ୍ତୀରେ ପୁଣି ନ୍ୟୁ କୋର୍ସ ପଢ଼ିବେ ଏବଂ ସେଇ କୋର୍ସର ପୁଣି 6 ମନ୍ଥରେ ଏକ୍ଜାମ ଦିଆଯିବ, ଯାହା ଯୋଗୁଁ କି ପିଲାମାନଙ୍କର ଯେଉଁ ୱାନ୍ ଇୟର ପଢ଼ିବାର ଯେଉଁ ଟେନସନ୍ ଥିଲା ତାହା କମିଗଲା ଏବଂ 6 ମନ୍ଥରେ ଥରେ ସେ ଯାହା ବି ପଢ଼ିବେ ତାକୁ ଇମିଡ଼ିଏଟଲି ଏକ୍ଜାମ ଦେଉଥିଲେ। କାହିଁକିନା ଇମିଡ଼ିଏଟଲି ଆମେ ଯେତେବେଳେ ଏକ୍ଜାମ ଦେଉଛେ, ସେଠାରେ ଆମେ ରିକଲ୍ କରିପାରିବା, ଇଜିଲି ତାକୁ ମନେ ରଖିପାରିବା, କାହିଁକିନା ଟାଇମ୍ ଗ୍ୟାପ୍ ବହୁତ କମ୍, ଯୋଉଟାକି ଆନୁଆଲ କେସ୍ରେ, ଆନୁଆଲ ଏକ୍ଜାମରେ ହଉନଥିଲା। ମାନେ ୱାନ୍ ଇୟର ଯେତେବେଳେ ହେଇଯିବ, ତାହେଲେ ବହୁତ ପ୍ରୋବ୍ଲେମ ହେବ, ପିଲାମାନେ ଭୁଲିଯିବେ, ପିଲାଙ୍କର ମନ ୱିକ୍ ହେଇଯିବ। ତ ଏଇସବୁ ସମସ୍ୟା ଯୋଗୁଁ ଆସିଲା ଆମର ଆମେ କହିପାରିବା ଯେ semester system. So what is semester system? So it is ଆମେ କହିପାରିବା ଯେ ଆମର ଯେଉଁ ଗ୍ଲୋବାଲ ଏଜୁକେସନ ସିଷ୍ଟମ ଟ୍ରେଣ୍ଡ ଅଛି, ଯେଉଁଥିରେ ଆମର ଆସେସମେଣ୍ଟ ପ୍ରୋସେସ୍ ଭେରି ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ଆମେ ସେମିଷ୍ଟର ସିଷ୍ଟମ ଆଡପ୍ଟ କରିଛେ, ଗ୍ରହଣ କରିଛେ, ସ୍ପେଶାଲି ଆମେ ହାୟର ଏଜୁକେସନ ଲେଭେଲରେ, ସେଇଠାରେ ଆମର ବହୁତ ଚେଞ୍ଜେସ୍ ଦେଖିବାକୁ ମିଳିଛି, ଯେଉଁଟାକି ଆମର ଯେଉଁ ପୁରୁଣା ଟ୍ରାଡିସନାଲ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଆମେ ଯେଉଁ ଏକ୍ଜାମ ପ୍ୟାଟର୍ନ ଥିଲା, ଆନୁଆଲ ଏକ୍ଜାମିନେସନ ସିଷ୍ଟମ, ତ ତାହାକୁ ଚେଞ୍ଜ କରିକି ଆମର କେମିତି କଣ୍ଟିନ୍ୟୁଅସ୍ ଏକ୍ଜାମିନେସନ ହେବ, ଡିପର ଲର୍ଣ୍ଣିଂ କେମିତି ହେବ, ପିଲାମାନଙ୍କର ଇନଷ୍ଟ୍ରକ୍ସନାଲ ଟାଇମ୍ କିଭଳି କମ୍ ହେବ, ତାହା ଉପରେ ଫୋକସ୍ କରାଗଲା ଏବଂ ଏଇ ଯେଉଁ ଆମର ସେମିଷ୍ଟର ସିଷ୍ଟମ କୁ ଅଣାଗଲା। ଏଇ ଆମର ଏକାଡେମିକ ଇୟର, ସେମିଷ୍ଟର ସିଷ୍ଟମ ମାନେ କ'ଣ? ଯେଉଁ ଆମର ଏକାଡେମିକ ଇୟର ଯାହାକୁ ଆମେ ଦିଟା ପାର୍ଟରେ ଡିଭାଇଡ କରୁଛେ, ରାଇଟ୍? ଏକାଡେମିକ ଇୟରକୁ ଦି ଭାଗରେ ବାଣ୍ଟି ଦଉଛେ, ବେସିକାଲି ଟୁ ଡିଷ୍ଟିଙ୍କ୍ଟ ହାଫ୍ରେ, 6 month and 6 month, so 12 month, ଦିଟା ଭାଗରେ ଡିଭାଇଡ କରିଦଉଛେ, ଯୋଉଟାକି ପ୍ରତ୍ୟେକ ଆମର ଯୋଉ ୱାନ୍ ଫେଜ୍ ରହୁଛି, ମାନେ ଫର୍ଷ୍ଟ ସେମିଷ୍ଟର, ସେଟା 15 ଟୁ 18 ୱିକ୍ ଭିତରେ ମାନେ ହେଉଛି, ଯାହାକୁ ଆମେ ଫଲ୍ ସେମିଷ୍ଟର କହୁଛେ, ଯୋଉଟା ଷ୍ଟାର୍ଟିଂରୁ ଯେମିତିକି ଏକାଡେମିକ ଇୟର ଷ୍ଟାର୍ଟ ହେଲା, ଯୋଉ ଷ୍ଟାର୍ଟିଂରେ ଯୋଉ ଆମର 15 ଟୁ 18 ୱିକ୍ସ ଯୋଉଟା ହେଉଛି, 5 ଟୁ 6 ମନ୍ଥ ଯାହା ବି ହେଉଛି, ସେଇ ଫର୍ଷ୍ଟ ସେମିଷ୍ଟର ଯେତେବେଳେ ଦଉଛେ, ତାହାକୁ ଆମେ ଫଲ୍ ସେମିଷ୍ଟର କହୁଛେ। ଦେନ୍ ସେକେଣ୍ଡ ଯୋଉ ଆସୁଛି, ନେକ୍ସଟ 6 ମନ୍ଥ ପରେ ଯୋଉ ସେମିଷ୍ଟର ଆସୁଛି, ଫର୍ଷ୍ଟ ସେମିଷ୍ଟର ପରେ ସେକେଣ୍ଡ ସେମିଷ୍ଟର ଆମର, ତାହାକୁ କୁହାଯାଏ ସ୍ପ୍ରିଙ୍ଗ ସେମିଷ୍ଟର, ରାଇଟ୍? ସୋ ଆମେ କହିପାରିବା ଯେ ଆମର ଫଲ୍ ସେମିଷ୍ଟର ଯୋଉ ଅଛି, ଫଲ୍ ସେମ୍ ଏବଂ ଆମର ସ୍ପ୍ରିଙ୍ଗ ସେମିଷ୍ଟର ଯାହାକୁ ଆମେ କହୁଛେ, ଏହା ବେସିକାଲି ଆମର ଅଡ୍ ଆଣ୍ଡ ଇଭନ୍ ନମ୍ବର ଅନୁସାରେ, ଯେମିତିକି ଆମର ଫଲ୍ ସେମିଷ୍ଟର ଆମର ଅଡ୍ ନମ୍ବର ହେବ, ଯେମିତିକି ୱାନ୍, ଥର୍ଡ, ଫିଫ୍ଥ ଏଭଳି ଭାବରେ। ଆଉ ଆମର ସ୍ପ୍ରିଙ୍ଗ ସେମିଷ୍ଟର ହେବ ଆମର second semester, fourth semester, sixth semester. So total ଆମର ଯଦି +3ରେ ଦେଖିବା, ଆମେ ସିକ୍ସ ମାନେ ଛଅଟା ସେମିଷ୍ଟର ଦଉଛୁ, ଯୋଉଥିରେ କି ତିନୋଟି ଫଲ୍ ସେମିଷ୍ଟର ଏବଂ ତିନୋଟି ସ୍ପ୍ରିଙ୍ଗ ସେମିଷ୍ଟର, ରାଇଟ୍? ଏହା ଆମେ କହିପାରିବା ଯେ +3 ଲେଭେଲର, ଯୋଉଟାକି 3 ଇୟର୍ସ କୋର୍ସ ଅନୁସାରେ ମୁଁ କହୁଛି। So fall semester, spring semester, ସେମିଷ୍ଟରକୁ ଆମର ଗୋଟେ ଏକାଡେମିକ ଇୟରକୁ ଦୁଇ ଭାଗରେ ବଣ୍ଟା ଯାଉଛି। ଗୋଟେ ହେଲା ଆମର 6 ମନ୍ଥ ଆଉ ଗୋଟେ 6 ମନ୍ଥ। ଗୋଟେ 6 ମନ୍ଥ ଯୋଉ ଷ୍ଟାର୍ଟିଂରୁ ହେଉଛି, ତାହାକୁ କହୁଛେ ଆମେ ଫଲ୍ ସେମିଷ୍ଟର ଏବଂ ଆମର ଯୋଉ ପରବର୍ତ୍ତୀ 6 ମନ୍ଥ ଅଛି, ତାକୁ ଆମେ କହୁଛେ ସ୍ପ୍ରିଙ୍ଗ ସେମିଷ୍ଟର, ଯୋଉଟାକି ଇଭେନ୍ ନମ୍ବର ଅନୁସାରେ ହେଇଥାଏ, 2, 4, 6। ଫଲ୍ ସେମିଷ୍ଟର ଆମର 1, 3 ଆଣ୍ଡ 5, ଏଭଳି ଭାବରେ ତାକୁ ଡିଭାଇଡ କରାଯାଇଥାଏ। ଏବଂ ଏଇ ଯୋଉ ଆମର ସେମିଷ୍ଟର ସିଷ୍ଟମରେ କ'ଣ ନା, ଯୋଉଟା ଆମ ଫୁଲ୍ ଇୟର ଯୋଉ ସିଲାବସ୍ କଭର, ଭାଷ୍ଟ ସିଲାବସ୍ ଥିଲା, ତାହା ରିଡ୍ୟୁସ୍ ହେଇକି କମ୍ ହେଇଗଲା। ଏହା ଯୋଗୁଁ ଆମର କୋର୍ସ ଅଫ୍ ଷ୍ଟଡି ମଧ୍ୟ କମିଗଲା, କାହିଁକିନା 6 ମନ୍ଥରେ ଯାହା କମ୍ ଥିବ, ତାକୁ ପିଲାମାନେ ଭଲ ଭାବରେ ପଢ଼ିବେ, ଡିପଲି ପଢ଼ିବେ, ଡିପର ଅଣ୍ଡରଷ୍ଟାଣ୍ଡିଂ। ଟିଚରଙ୍କର ବି ଏତେ ବର୍ଡନ ରହିବନି। ୱିଦିନ୍ 6 ମନ୍ଥରେ ଯେମିତି ହେଲେ ସେମାନେ କୋର୍ସକୁ ବେଟର ୱେରେ ବୁଝିପାରିବେ, ବେଟର ଅଣ୍ଡରଷ୍ଟାଣ୍ଡିଂ ଗେନ୍ କରିପାରିବେ ଏବଂ ତାଙ୍କୁ ବୋର୍ ମଧ୍ୟ ଲାଗିବନି, ରାଇଟ୍? ଆଉ ସେମାନେ ଇମିଡିଏଟଲି ଏକ୍ଜାମ ଦେବେ ଆଫ୍ଟର 6 ମନ୍ଥ। ପୁଣି ସେଇ 6 ମନ୍ଥ ଭିତରେ ଆମର ଇଣ୍ଟରନାଲ ଆସେସମେଣ୍ଟ ରହୁଛି, ବିଭିନ୍ନ ଆସାଇନମେଣ୍ଟ ସିଷ୍ଟମ ଅଛି, ଯେମିତିକି କୌଣସି ପ୍ରୋଜେକ୍ଟ ଦେଇ ଦିଆଗଲା, କୌଣସି ଆସାଇନମେଣ୍ଟ ଦେଇ ଦିଆଗଲା ସେଇ 6 ମନ୍ଥ ଭିତରେ। ତା ସହିତ ଆମେ କହିପାରିବା ଯେ ଆମର ଇଣ୍ଟରନାଲ ଏକ୍ଜାମ ହେଉଛି, ସେଥିରେ ଅନେକ ସମୟରେ ୟୁନିଟ୍ ଟେଷ୍ଟ ମଧ୍ୟ କରାଯାଇଥାଏ। ତ ଏହା ଯୋଗୁଁ କ'ଣ, ପିଲା ଯେତେବେଳେ ବାରମ୍ବାର ବାରମ୍ବାର ଏକ୍ଜାମ ଦଉଛି, ତାହେଲେ କ୍ଷେତ୍ରରେ ସେ ଟପିକ୍ ବା କୌଣସି ବିଷୟ ଉପରେ ତାର ଗୋଟେ ଗଭୀର ନଲେଜ ଆସିଥାଏ। ତା ସହିତ ସେ ଗୋଟେ ଡିପର ଅଣ୍ଡରଷ୍ଟାଣ୍ଡିଂ ଆସିଥାଏ, ତାର କ୍ଲିୟର କନସେପଚୁଆଲ କ୍ଲାରିଟି ହେଇଥାଏ। କାହିଁକିନା ଯେତେବେଳେ କୌଣସି ଜିନିଷକୁ ଆମେ ବାରମ୍ବାର ବାରମ୍ବାର ପଢ଼ିଲେ, ଏକ୍ଜାମ ଦେଲେ, ପଢ଼ିଲେ, ଏକ୍ଜାମ ଦେଲେ, ପଢ଼ିଲେ, ଏକ୍ଜାମ, ଏହା କରିବା ଦ୍ୱାରା କ'ଣ ହୁଏ ନା ପିଲାର କନସେପ୍ଟ ଉପରେ ପୁରା ଫୁଲ୍ କମାଣ୍ଡ ହେଇଯାଏ, କମ୍ପ୍ଲିଟଲି ସେ ମାନେ ଟପିକକୁ ସେ ଗ୍ରାବ୍ କରିନେବ। ସୋ ଏଇ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ କହିପାରିବା ଯେ ଆମର ଯେଉଁ semester system is very useful, right? ଆମର ଭାଷ୍ଟ ସିଲେବସ୍କୁ ମଧ୍ୟ ରିଡ୍ୟୁସ୍ କରିଛି, କୋର୍ସରେ ଚେଞ୍ଜେସ୍ ହେଇଛି, ଆମର ଫାଇନାଲ ଏକ୍ଜାମ ପ୍ୟାଟର୍ନରେ ଚେଞ୍ଜ ହେଇଛି, ରାଇଟ୍? ଆଉ ଏଇ ସେମିଷ୍ଟର ସିଷ୍ଟମରେ ପ୍ରତ୍ୟେକ ଷ୍ଟୁଡେଣ୍ଟ ଗୋଟେ କ୍ରେଡିଟ୍ ଅର୍ନ କରୁଥିଲେ, ମାନେ କରନ୍ତି କ୍ରେଡିଟ୍ସ। ଯେମିତିକି ଆମର ଗୋଟିଏ କୌଣସି କାମ କ୍ରେଡିଟ୍, it's like ଆମେ କହିବା ରିୱାର୍ଡ ଟାଇପ୍, ରାଇଟ୍? କି ପ୍ରତ୍ୟେକ ଏକ୍ଜାମ ସରିଲା ପରେ ପିଲାଙ୍କୁ କିଛି ମିଳିବ, କିଛି କ୍ରେଡିଟ୍ ମିଳିବ। କୋଉଟା 4 କ୍ରେଡିଟ୍, କୋ ପ୍ରତ୍ୟେକ ସବଜେକ୍ଟକୁ ଆମେ କ୍ରେଡିଟ୍ରେ ଡିଭାଇଡ୍ କରାଯାଏ। Each subject divided into some credit. କିଛି କ୍ରେଡିଟ୍ରେ ପ୍ରତ୍ୟେକ ସବଜେକ୍ଟକୁ, କୋଉଟା 4 କ୍ରେଡିଟ୍, କୋଉଟା 2 କ୍ରେଡିଟ୍, କୋଉଟା ଯାହା ବି, ମାନେ ଆକର୍ଡିଂ ଟୁ the subject ଆମେ କାହାର କମ୍ ମଧ୍ୟ କ୍ରେଡିଟ୍ ହେଇଥାଏ, କୋଉ ସବଜେକ୍ଟର ଅଧିକା ମଧ୍ୟ ହେଇଥାଏ। ସୋ କ୍ରେଡିଟ୍ ଏଥିରେ ଥାଏ ଏବଂ ଏହାଦ୍ୱାରା ପିଲାଙ୍କୁ କୌଣସି ସମସ୍ୟା ହୁଏନି। ସେମାନେ ତାଙ୍କର ସେମିଷ୍ଟରରେ ଯଦି ତାଙ୍କର କୌଣସି ବ୍ୟାକ୍ ରହୁଛି କିମ୍ବା ସେ କଟ୍ ଅଫ୍ କ୍ଲିୟର କରିପାରୁନାହାନ୍ତି, ସେ ବେଞ୍ଚମାର୍କକୁ କ୍ଲିୟର କରିପାରୁନାହାନ୍ତି, ମିନିମମ୍ ପାସିଂ ମାର୍କସ ଯଦି ଆଣିପାରୁନାହାନ୍ତି, ସେମାନଙ୍କୁ ସେକେଣ୍ଡ ଟାଇମ୍ ଅପରଚ୍ୟୁନିଟି ଦିଆଯାଏ ଆମର ସେମିଷ୍ଟର ସିଷ୍ଟମରେ, ରାଇଟ୍? ଦେନ୍ ଆମେ ଦେଖିବା natures of semester system. Nature of semester system, ଏଥିରେ କ'ଣ ହୁଏ ବେସିକାଲି ନା ଫର୍ଷ୍ଟ ହେଲା ଆମର, the first one is compact and focused. ଏଇ ଯେଉଁ ଆସେସମେଣ୍ଟ ପ୍ରୋସେସ୍ ଅଛି ଆମର ସେମିଷ୍ଟର ସିଷ୍ଟମ, ଏଥିରେ କ'ଣ ନା ଆମର ଯେତିକି ବି ସବଜେକ୍ଟ ଏରିଆ ବା ଇଭାଲୁଏସନ୍ ପ୍ରୋସେସକୁ ଆମେ ଇଭାଲୁଏସନ୍ ପ୍ରୋସେସରେ କ'ଣ ହୁଏ ନା ଆମେ ଗୋଟେ ନେରୋଲି, ରାଇଟ୍, ଆମେ ଆମର କରିକୁଲମକୁ ନେରୋ କରିଦିଆଯାଏ, ରାଇଟ୍? ଏବଂ ସ୍ପେସିଫିକାଲି ଗୋଟେ ନିର୍ଦ୍ଦିଷ୍ଟ କରିକୁଲମର ପୋର୍ସନକୁ, ନିର୍ଦ୍ଦିଷ୍ଟ ଅଂଶକୁ ଏଠାରେ ଡିପର ଭାବରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ କରାଯାଏ, ମାନେ ବୁଝିବାକୁ ଚେଷ୍ଟା କରାଯାଏ ୱିଦିନ୍ 6 ମନ୍ଥରେ। ସୋ ଏଠାରେ ଗୋଟେ ନିର୍ଦ୍ଦିଷ୍ଟ ଏରିଆ, କରିକୁଲମର ଗୋଟେ ନିର୍ଦ୍ଦିଷ୍ଟ ଏରିଆକୁ ଡିପଲି ଫୋକସ୍ କରାଯାଏ ପ୍ରତ୍ୟେକ ସେମିଷ୍ଟରରେ। ଏବଂ ଏହାଦ୍ୱାରା କ'ଣ ହେବ ନା ଆମର ଯେଉଁ ଲଙ୍ଗ ଇୟର ପର୍ଯ୍ୟନ୍ତ ବିଭିନ୍ନ ଜିନିଷ ପଢ଼ିବାରେ ତାକୁ ଆକ୍ୟୁମୁଲେଟ୍ କରିକି ରହିଯାଉଥିବ ବାରମ୍ବାର, ୱାନ୍ ଇୟର ପରେ ପିଲାମାନେ ବି ପଢ଼ିବା ପାଇଁ ବା ଏକ୍ଜାମ ଦେବା ପାଇଁ ତାଙ୍କର ମନ ନଥିବ, ତାଙ୍କୁ ବହୁତ ପ୍ରେସର ହେଉଥିଲା। କିନ୍ତୁ ସେମିଷ୍ଟର ସିଷ୍ଟମ ଏହା ଆମେ କହିପାରିବା ପିଲାଙ୍କୁ ଗୋଟେ ରିଲାକ୍ସ, ଗୋଟେ ମାନେ ପିସଫୁଲ, ଆମେ କହିପାରିବା ପିସଫୁଲ ଆସେସମେଣ୍ଟ ସିଷ୍ଟମ, ଯେଉଁଥିରେ କି ପିଲାଙ୍କର ମାନେ ବର୍ଡନ କମିଯିବ, ତାଙ୍କର କୋର୍ସ ଅଧିକା ନଥିବ, 4 ୟୁନିଟ୍ରେ କିଛି କିଛି ସମଥିଙ୍ଗ କନସେପ୍ଟ ଗୁଡ଼ାକ ଯାହାକୁ ସେ ଡିପଲି ବୁଝିପାରିବେ। ତ ଆମେ କହିପାରିବା ଯେ ଏହା କମ୍ପାକ୍ଟ ଏବଂ ଫୋକସ୍ଡ, ମାନେ ସିଲେବସ୍କୁ କମ୍ କରିଦିଆଗଲା ଏବଂ ପର୍ଟିକୁଲାର ଏରିଆକୁ, ପର୍ଟିକୁଲାର କଣ୍ଟେଣ୍ଟକୁ ହିଁ ପଢ଼ାଯାଉଛି ଆମର ସେମିଷ୍ଟର ସିଷ୍ଟମରେ। ଦେନ୍ ଆମର continuous and segmented. Continuous and segmented କ'ଣ? ଆମର ଯେଉଁ ସେମିଷ୍ଟର ସିଷ୍ଟମ ଏହା କଣ୍ଟିନ୍ୟୁଅସଲି ଚାଲିଥାଏ। ଆମେ କହିପାରିବା ଯେମିତିକି ସେମିଷ୍ଟର ମାନେ ଯେଭଳି ଇୟର ଆରମ୍ଭ ହେଲା ଆମର ଏକାଡେମିକ୍ ଇୟର, ସେଥିରେ କ'ଣ ହୁଏ ନା 1 ମନ୍ଥ 2 ମନ୍ଥ ଭିତରେ ଆମର ଇଣ୍ଟରନାଲ ଆସେସମେଣ୍ଟ ହୁଏ, ମିଡ୍ ସେମିଷ୍ଟର ଯାହାକୁ କହୁଛେ। ତା ସହିତ ଆମର ବିଭିନ୍ନ କହିପାରିବା ପ୍ରୋଜେକ୍ଟ ହେଇଥାଏ, ଆସାଇନମେଣ୍ଟ ଦିଆଯାଇଥାଏ। ସୋ ବିଭିନ୍ନ ଆସେସମେଣ୍ଟ ସ୍ମଲ୍ ସ୍କେଲରେ ଆମେ ଆସେସମେଣ୍ଟ କରାଯାଏ, ମିଡ୍ ଆସେସମେଣ୍ଟ କରାଯାଏ। ତ ଆମର ଆସେସମେଣ୍ଟଟା କଣ୍ଟିନ୍ୟୁଅସଲି ହେଇଥାଏ, ଲଗାତାର ହେଇଥାଏ ଏବଂ ଏହାଦ୍ୱାରା ପିଲାଙ୍କର ତ୍ରୁଟିକୁ ସେ ବାରମ୍ବାର ଗୋଟେ ସୁଧରେଇବାର ତାକୁ ଚାନ୍ସ ମିଳିଥାଏ, ରାଇଟ୍? କାହିଁକିନା ଫର୍ଷ୍ଟ ୟୁନିଟ୍ ଟେଷ୍ଟ କରାଯିବ, ସେ ୟୁନିଟ୍ ଟେଷ୍ଟ ତାର ପରଫର୍ମାନ୍ସ ଯଦି ଠିକ୍ ନାହିଁ ତାହେଲେ ସେ ନିଜକୁ ଇମ୍ପ୍ରୁଭ୍ କରିପାରିବ, ଯେଉଁଟାକି ଆନୁଆଲ ସିଷ୍ଟମରେ ଟିକେ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଥିଲା। ଦେନ୍ କ୍ରେଡିଟ୍ ସେଣ୍ଟ୍ରିକ୍। ଦେଖନ୍ତୁ, କ୍ରେଡିଟ୍ ସେଣ୍ଟ୍ରିକ୍ ମାନେ ଯେହେତୁ ଆମର ସେମିଷ୍ଟର ସିଷ୍ଟମରେ ଆମେ CBCS pattern use କରିଛେ ଫର୍ ଚୁଜିଂ ସବଜେକ୍ଟ, ସବଜେକ୍ଟକୁ ଚୁଜ୍ କରିବା ପାଇଁ CBCS, choice based credit system. CBCSରେ ଆମେ ଏହା ଗୋଟେ ପ୍ୟାଟର୍ନ ଅଫ୍ କରିକୁଲମ୍, ଗୋଟେ କରିକୁଲମ୍ ପାଠ ପଢ଼ିବା ପାଇଁ। ଏଥିରେ କ'ଣ ୟୁଜୁଆଲି ହୁଏ ନା, ଆମେ କ'ଣ କରିବା ନା ପିଲାମାନଙ୍କୁ ସବଜେକ୍ଟ କୋର୍ସ ଦେଇଦେବା। ସେ ତାଙ୍କ ଅନୁସାରେ କେଉଁଥିରେ ସେ ଏକ୍ସପର୍ଟ ଅଛନ୍ତି, ତାକୁ ଅନର୍ସ ହିସାବରେ ଟ୍ରିଟ୍ କରିବେ, ଯାହାକୁ ଆମେ କହୁଛେ କୋର୍ ପେପର। ତାପରେ ଆମେ କହିପାରିବା ଅନ୍ୟାନ୍ୟ ତାଙ୍କର ଯେଉଁ ମାନେ ଇଣ୍ଟରଡିସିପ୍ଲିନାରୀ କରିବା ପାଇଁ ଯେଉଁ ଅନ୍ୟାନ୍ୟ ସବଜେକ୍ଟ ଉପରେ ବି ତାଙ୍କର ନଲେଜ ରହିବ, ସେଥିପାଇଁ ତାଙ୍କର ଇଲେକ୍ଟିଭ କୋର୍ସ ଗୁଡ଼ାକ ରହୁଛି, କମ୍ପଲସରି କୋର୍ସ ଗୁଡ଼ାକ ରହୁଛି। ସୋ ଏଭଳି ଭାବରେ ଏଇ ଯେଉଁ CBCS ପ୍ୟାଟର୍ନରେ ପିଲାଙ୍କୁ ମଲ୍ଟିପଲ୍ ସବଜେକ୍ଟ ଉପରେ ନଲେଜ ଗେନ୍ କରିବା ପାଇଁ ହେଲ୍ପଫୁଲ୍ ହେଇଥାଏ, ଯେଉଁଟାକି ଆମର ସେମିଷ୍ଟର ସିଷ୍ଟମ ସହିତ କମ୍ବାଇଣ୍ଡ। ସେମିଷ୍ଟର ସିଷ୍ଟମ ଏବଂ CBCS both are interlinked, right? So ଆମେ କହିପାରିବା ଯେ ଷ୍ଟୁଡେଣ୍ଟ ଯେଉଁ ପରଫର୍ମାନ୍ସରେ ଆମର ଯେଉଁ ଡାଇରେକ୍ଟଲି ଆମର choice based credit system depend କରେ। ଏବଂ ଏଥିରେ କ'ଣ ହୁଏ ନା, ଆମର ଯେଉଁ specific weight counted towards cumulative grade point average, ଯେଉଁଥିରେ କି ଆମର CGPA ଦିଆଯାଏ, କମ୍ୟୁଲେଟିଭ୍ ଗ୍ରେଡ୍ ପଏଣ୍ଟ, ଯେଉଁଟାକି ପିଲା ପ୍ରତ୍ୟେକ ସେମିଷ୍ଟରରେ କିଭଳି ପରଫର୍ମାନ୍ସ କରିଛି ତାହାକୁ ସମ୍ କରାଯାଏ ଏବଂ ଫାଇନାଲ ରିଜଲ୍ଟ ଯେତେବେଳେ ଆସିବ ତାର CGPA ହେବ। ତାପରେ ଆମର SGPA, semester grade point average, ମାନେ ପ୍ରତ୍ୟେକ ସେମିଷ୍ଟରରେ, ଇଚ୍ ସେମିଷ୍ଟରରେ, ଇଚ୍ ସେମ୍ରେ ଆମର ପରଫର୍ମାନ୍ସ କେମିତି ହେଇଛି, ଖରାପ ହେଇଛି ନା ୱର୍ଷ୍ଟ ହେଇଛି, ତାହାକୁ ଆମର CGPA ଦେଖିଥାଏ, ମାନେ ସରି, SGPA, ଯାହାକୁ ସେମିଷ୍ଟର ଗ୍ରେଡ୍ ପଏଣ୍ଟ ଆଭରେଜ କହୁଛେ। ସୋ that is happen, ଯେଉଁଟାକି ଆମର ସେମିଷ୍ଟର ସିଷ୍ଟମରେ ଦେଖିବାକୁ ମିଳିଥାଏ। ଦେନ୍ ହାଇ ଡେନ୍ସିଟି। ହାଇ ଡେନ୍ସିଟି କ'ଣ ନା, ଏଠାରେ କ'ଣ ହୁଏ ନା, ଆମର ବିଭିନ୍ନ ପ୍ରକାରର ଏକ୍ଜାମିନେସନ୍ ଦେଖିବାକୁ ମିଳିଥାଏ ସେମିଷ୍ଟର ସିଷ୍ଟମରେ, ରାଇଟ୍? ଯେଉଁଥିରେ ଆମେ କହିବା ଇନଷ୍ଟ୍ରକ୍ସନାଲ ଡେଲିଭରି କହିବା, ଆସାଇନମେଣ୍ଟ ଯେଉଁଟା ଦିଆଯାଇଥାଏ ପିଲାମାନଙ୍କୁ କରିବା ପାଇଁ, କିଛି ହୋମୱାର୍କ ଟାଇପ୍ର, କ୍ୱିଜ୍ କରାଯାଏ। ତା ସହିତ ଆମେ ଗୋଟେ ପ୍ରପର ଷ୍ଟ୍ରିକ୍ଟ ଟାଇମ୍ ଲାଇନ୍ ଅନୁସାରେ ଆମର ଏକ୍ଜାମିନେସନ୍ ହେଇଥାଏ। ସୋ ଏସବୁ ପ୍ରୋସେସ୍ ଯୋଗୁଁ କ'ଣ ହୁଏ ନା, ଆମର ଗୋଟେ ପିଲାଙ୍କ ପ୍ରତି ଯେଉଁ ପାଠ ପଢ଼ିବାର ପିଲାଙ୍କର ଯେଉଁ ଇଚ୍ଛାଟା, ତାହା କଣ୍ଟିନ୍ୟୁ ରହିଥାଏ। ପିଲା କ'ଣ କରିବେ, ଯଦି ଏକ୍ଜାମ୍ ନାହିଁ ତାହେଲେ କ'ଣ ଆମର ମାଇଣ୍ଡସେଟ୍ କ'ଣ କରାଯାଇଛି ଯେ ଆମେ we are studying for examination only, ଆମେ ପାଠ ମାନେ ପରୀକ୍ଷା ପାଇଁ ପଢ଼ୁଛେ, ଯେଉଁଟା ପିଲାଙ୍କର ମାଇଣ୍ଡରେ ମଧ୍ୟ ସେଇଭଳି ହେଇଯାଇଛି। ଆଉ ସେମାନେ କ'ଣ କରନ୍ତି ନା, ଆମେ ଯାହା ବି ପଢ଼ିବା ଏକ୍ଜାମ୍ ପାଇଁ। ତ ଯେତେବେଳେ ଆମର ଏକ୍ଜାମ୍ ବାରମ୍ବାର କରାଯିବ, ତାହେଲେ ପିଲାଙ୍କର ପଢ଼ିବାର ଇଚ୍ଛା ମଧ୍ୟ ଥିବ, କାହିଁକି ନା ଏକ୍ଜାମ୍ ଦେବାର ଅଛି। ସୋ ଏଇ ଆମର ସେମିଷ୍ଟର ସିଷ୍ଟମରେ କଣ୍ଟିନ୍ୟୁଅସଲି ଆସେସମେଣ୍ଟ ହେଉଛି। ଏହା ଯୋଗୁଁ ପିଲାଙ୍କର ପଢ଼ିବାରେ ମଧ୍ୟ କଣ୍ଟିନ୍ୟୁଟି ଦେଖିବାକୁ ମିଳୁଛି। ସେ ଲଗାତାର ପାଠ ପଢ଼ିବେ, ଯେହେତୁ କଣ୍ଟିନ୍ୟୁଅସଲି ଏକ୍ଜାମ୍ ଦେବାକୁ ପଡ଼ିବ, ଆସାଇନମେଣ୍ଟ ଦେବାକୁ ପଡ଼ିବ, କ୍ୱିଜ୍, କମ୍ପ୍ଲିଟଲି ଆମେ ଗୋଟେ ଷ୍ଟଡି ମାହୋଲ କ୍ରିଏଟ୍ କରିକି ତାଙ୍କୁ ଦେବା ଏଇ ଯେଉଁ ଆମର ସେମିଷ୍ଟର ସିଷ୍ଟମରେ। ଦେନ୍ ଆମେ ଦେଖିବା ନେକ୍ସଟ ତାର ଇମ୍ପୋର୍ଟାନ୍ସ କ'ଣ, ଆମର ସେମିଷ୍ଟର ସିଷ୍ଟମ ଏବଂ ରୋଲ୍ କ'ଣ ଆମର ସ୍ପେଶାଲି ଏଜୁକେସନ୍ ସିଷ୍ଟମରେ। ପ୍ରଥମେ ଯଦି ଦେଖିବା, ଏଲିମିନେଟ୍ ଇନଫର୍ମେସନ୍ ଓଭରଲୋଡ୍। ଦେଖନ୍ତୁ, ଆମର ଯେତେବେଳେ ଆନୁଆଲ ଏକ୍ଜାମିନେସନ୍ ସିଷ୍ଟମ ଥିଲା, ପିଲାମାନେ କ'ଣ କରୁଥିଲେ ନା, ଏତେ ସାରା ଇନଫର୍ମେସନ୍ ୱାନ୍ ଇୟରର ଯେଉଁଟା ରହିଯାଉଥିଲା, ତାହା ତାଙ୍କ ପାଇଁ ଗୋଟେ ବର୍ଡନ ସଦୃଶ, ଗୋଟେ ଓଭରଲୋଡ୍ ଇନଫର୍ମେସନ୍, ଏତେ କଣ୍ଟେଣ୍ଟ ଗୁଡ଼ାକ ଟେକ୍ସଟ ବୁକ୍ର ତାଙ୍କ ପାଖରେ ରହୁଥିଲା, ଯାହା ଯୋଗୁଁ ତାଙ୍କର ଗୋଟେ ସମସ୍ତ ସବୁ କନସେପ୍ଟକୁ ମେମୋରାଇଜ୍ କରିବାଟା ପିଲାଙ୍କ ପକ୍ଷରେ ସମ୍ଭବ ନଥିଲା, ପ୍ରୋବ୍ଲେମ ହେଇଥାଏ। ପିଲାମାନେ ବାରମ୍ବାର ଯେତେବେଳେ ସେଟାକୁ ପଢ଼ିବେ, ତାଙ୍କୁ ମେ ବି ବୋର୍ ଲାଗିପାରେ, ମେମୋରାଇଜ୍ କରିବା ପାଇଁ ପ୍ରୋବ୍ଲେମ ହେଇପାରେ। ତ ଏଇ ପ୍ରକ୍ରିୟାଟା ଏଲିମିନେଟ୍ ବା ମାନେ ରିମୁଭ୍ ହେଇଯାଏ ଆମର ସେମିଷ୍ଟର ସିଷ୍ଟମ, ଯେଉଁଥିକି ଅଳ୍ପ ପଢ଼ିବେ କିନ୍ତୁ ଡିପଲି ପଢ଼ିବେ। ଦେନ୍ ଏନହାନ୍ସ ଗ୍ଲୋବାଲ ଆମେ କହିପାରିବା ମୋବିଲିଟି। ଦେଖନ୍ତୁ, ଆମର ୱାର୍ଲଡରେ ବହୁତ ସାରା ଟପ୍ ୟୁନିଭର୍ସିଟିଜ୍ ଅଛନ୍ତି, ଯେଉଁଥିରେ କି ଆମର ଇଣ୍ଟରନ୍ୟାସନାଲ ୟୁନିଭର୍ସିଟିଜ୍ ଅଛନ୍ତି, ଯେଉଁଥିରେ ମାନେ ଅଛି ଯେଉଁଥିରେ କି ଆମର ସେମିଷ୍ଟର ସିଷ୍ଟମ, ଯେଉଁ ଷ୍ଟାଣ୍ଡାର୍ଡ ସେମିଷ୍ଟର ସିଷ୍ଟମ ୟୁଜ୍ ହୁଏ, ରାଇଟ୍? ଆମର ଏକାଡେମିକ୍ କ୍ୟାଲେଣ୍ଡରକୁ ସେମାନେ ମଧ୍ୟ ସେମିଷ୍ଟର ୱେରେ ଡିଭାଇଡ୍ କରିଥାନ୍ତି। ତେଣୁ ଆମର ଯେତେବେଳେ ନିଜସ୍ୱ କଣ୍ଟ୍ରିରେ ଆମେ ଯଦି ସେମିଷ୍ଟର ସିଷ୍ଟମ ୟୁଜ୍ କରୁଛେ, ଯାହା ଯୋଗୁଁ ଆମେ ଇଣ୍ଟରନ୍ୟାସନାଲି ଆମେ ଗୋଟେ କ'ଣ ନା କ୍ରେଡିଟ୍ ଟ୍ରାନ୍ସଫର କରିପାରିବା, ଆମର ପ୍ରୋଗ୍ରାମ ଏକ୍ସଚେଞ୍ଜ କରିପାରିବା, କାହିଁକିନା ତାଙ୍କର ପ୍ୟାଟର୍ନ ଆଉ ଆମର ପ୍ୟାଟର୍ନ ଯଦି ସେମ୍ ହେବ, ତାହେଲେ ଆମେ ଏକ୍ସଚେଞ୍ଜ କରିବାଟା ଇଜି ହେଇଯିବ, ଆମର କ୍ରେଡିଟ୍ ଟ୍ରାନ୍ସଫର ହେବ। ଆମେ ଏଠି ଯାହା ପଢ଼ିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ମଝିରେ ଆମେ ଅନ୍ୟ ଜାଗାକୁ ପଢ଼ିବା ପାଇଁ ଯିବେ ଗୋଟେ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି, ତାହେଲେ ଆମ ଏଇଠାରେ ଯେଉଁ ଅର୍ନ କରିଥିବା କ୍ରେଡିଟ୍, ଯାହା ମାର୍କସ୍ ଅନୁସାରେ ଆମର କ୍ରେଡିଟ୍ ଦିଆହେଇଥିବ, ତାହା ଟ୍ରାନ୍ସଫର ହେବ ନେକ୍ସଟ ୟୁନିଭର୍ସିଟିରେ। ଦେନ୍ ଇମ୍ପ୍ରୁଭ ଲର୍ଣ୍ଣିଂ ରିଟେନସନ୍। ଦେଖନ୍ତୁ, ଏଥିରେ କ'ଣ ହୁଏ ନା, ଆମର ଯେଉଁ ଆମେ ସ୍ମଲ୍ ସ୍ମଲ୍ ଚଙ୍କରେ ବାସ୍ କିଛି ସ୍ମଲ୍ ସ୍ମଲ୍ ପୋର୍ସନରେ ଆମେ ଯେତେବେଳେ କଣ୍ଟେଣ୍ଟକୁ ଡିଭାଇଡ୍ କରିଦେବା, ଆମେ ଯେତେବେଳେ ସେମିଷ୍ଟର ସିଷ୍ଟମ କରୁଛେ, ଆମର ଟପିକଟା ନେରୋ ହେଇଯାଉଛି, ଆମର ସବଜେକ୍ଟଟା ନେରୋ ହେଉଛି, ନେରୋ ଡାଉନ୍ ହେଉଛି। ଏହା ଯୋଗୁଁ କ'ଣ ପିଲା ଡିପଲି ତାକୁ ବୁଝିବେ, କାହିଁକିନା ତାଙ୍କ ପାଖରେ ମାନେ ବିଷୟବସ୍ତୁ ଗୁଡ଼ାକ କମ୍ ଅଛି, ଯେଉଁଟାକି ଆନୁଆଲରେ ବହୁତ ଅଧିକା ରହୁଥିଲା, କିନ୍ତୁ ସେମିଷ୍ଟରରେ ଅଳ୍ପ ଅଛି, କିନ୍ତୁ ତାକୁ ଡିପଲି ବୁଝିବେ, ମାଷ୍ଟରୀ କରିବେ ତା ଉପରେ, ରାଇଟ୍? ତ ଏହା ଗୋଟେ ଆମେ କହିପାରିବା ଯେ ବେଟର ବେନିଫିଟ୍ କହିପାରିବା। ଦେନ୍ ରେଗୁଲାରାଇଜ ଷ୍ଟଡି ହ୍ୟାବିଟ୍। ପିଲାମାନଙ୍କର ଷ୍ଟଡି ହ୍ୟାବିଟ୍ ରେଗୁଲାର ରହିବ, କାହିଁକିନା ସେ ଅନପ୍ରଡକ୍ଟିଭଲି ଆଗ କ'ଣ କରୁଥିଲେ ନା କ୍ରାମିଂ କରୁଥିଲେ, ଘୋଷୁଥିଲେ ବାରମ୍ବାର, ତାକୁ ମେମୋରାଇଜ କରୁଥିଲେ ଆନୁଆଲ ଏକ୍ଜାମ ପାଇଁ, ଯେଉଁଟାକି ଆମେ କହିପାରିବା ଯେ ସେମିଷ୍ଟର ସିଷ୍ଟମ ପାଇଁ ତାହା କିଛି ମାତ୍ରାରେ ରିମୁଭ୍ ହେଇଛି ବା ଆମର ଷ୍ଟଡି ହ୍ୟାବିଟ୍ ରେଗୁଲାରାଇଜ ହେଇଛି। ଆମର ପିଲାମାନେ ଏବେ ରେଗୁଲାରଲି ପଢ଼ିବେ ସେମିଷ୍ଟର, କାହିଁକିନା ବାରମ୍ବାର ଏକ୍ଜାମ ହେବ, ପିଲାମାନେ ଡିପର ଅଣ୍ଡରଷ୍ଟାଣ୍ଡିଂ ଗେନ୍ କରିବା ପାଇଁ ଚେଷ୍ଟା କରିବେ, ଯେହେତୁ ଆମର କନସେପ୍ଟ ଗୁଡ଼ାକ କମ୍ ଅଛି। ଦେନ୍ ଅପ୍ଟିମାଇଜେସ୍ ରିସୋର୍ସ ୟୁଟିଲାଇଜେସନ୍। ଏହାର ମାନେ କ'ଣ? ଦେଖନ୍ତୁ, ଏହାର ମାନେ ହେଉଛି ନା allow educational institution to offer a wider variety of elective course, ଯେଉଁଟାକି ଆମେ CBCS କହୁଛେ, ଯେଉଁଥିରେ ପିଲାମାନଙ୍କୁ ବା ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କୁ କ'ଣ କରନ୍ତି ନା ବହୁତ ସାରା କୋର୍ସ ଅଫର କରନ୍ତି, ବିଭିନ୍ନ ପ୍ରକାର କୋର୍ସ। ପିଲା ନିଜ ଚଏସ୍ ଅନୁସାରେ ଯେକୌଣସି କୋର୍ସକୁ ସେ ପିକ୍ କରିପାରିବ, ତାକୁ ପଢ଼ିପାରିବ, ରାଇଟ୍? ଆଣ୍ଡ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ତାକୁ କିଭଳି ଭାବରେ ଆମେ ଇଫିସିଏଣ୍ଟଲି ୟୁଜ୍ କରିବା, ସେଥିରେ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ। ସୋ ଏହି ସବୁ ଆମ importance and role of semester system. Then ଆମେ କହିବା, ଦେଖିବା ମେରିଟ୍ସ। ଅବଭିୟସଲି ଏହାର ମେରିଟ୍ସ ନଥିବାରୁ ଏହାକୁ ଆଣିପାରିବେନି କେବେ government. Obviously annual exam system ତୁଳନାରେ ଆମର ଯେଉଁ ସେମିଷ୍ଟର ସିଷ୍ଟମ ଅଛି, that is far better, ବହୁତ ବେଟର ଅଛି। ଦ ରିଜନ୍ is that, କାରଣ ହେଉଛି କାହିଁକି ଭଲ ସେମିଷ୍ଟର ସିଷ୍ଟମ ଆନୁଆଲ ଏକ୍ଜାମ ତୁଳନାରେ, ତାର କାରଣ ହେଉଛି ଯେମିତିକି ଆମର ରିଡ୍ୟୁସ୍ ଏକ୍ଜାମ ଷ୍ଟ୍ରେସ୍। ପିଲାଙ୍କର ଯେଉଁ ମାନେ ଯେଉଁ ବର୍ଡନ ରହୁଥିଲା ଅଧିକା, ମାନେ ଆମର ଯେଉଁ ଲଙ୍ଗ ଗୋଟେ ଥ୍ରୁ ଆଉଟ୍ ଇୟର ଯେତେବେଳେ ସେମାନେ ୱେଟ୍ କରୁଥିଲେ, ତାଙ୍କୁ ଏକ୍ଜାମର ଷ୍ଟ୍ରେସ୍ ଆସୁଥିଲା, ପ୍ରେସର ଆସୁଥିଲା, ଯେଉଁଟାକି ଆମର ସେମିଷ୍ଟର ସିଷ୍ଟମରେ ତାହା କମିବାରେ ଲାଗିଲା। ଇମିଡ଼ିଏଟ୍ ଫିଡ଼ବ୍ୟାକ୍, ଯେତେବେଳେ ଆମେ ଇମିଡ଼ିଏଟ୍ ଆମକୁ ଫିଡ଼ବ୍ୟାକ୍ ଲୁପ୍ ଯେଉଁ ମିଳୁଛି, ଯେତେବେଳେ ପିଲା ଏକ୍ଜାମ ଦେଉଛି, ତାକୁ ଇମିଡ଼ିଏଟଲି ରେଜଲ୍ଟ ଆସିବ। ଇଣ୍ଟରନାଲ ଏକ୍ଜାମରେ ଇମିଡ଼ିଏଟଲି ତାଙ୍କୁ ରେଜଲ୍ଟ କହିଦିଆଯିବ। ଏହା ଯୋଗୁଁ କ'ଣ ହୁଏ ନା ପିଲାଙ୍କର ପରଫର୍ମାନ୍ସକୁ ସେ ଇମ୍ପ୍ରୁଭ୍ କରିପାରିବେ, ତାଙ୍କର ପରଫର୍ମାନ୍ସକୁ ସେ ଆନାଲାଇଜ୍ କରିପାରିବେ ଯେ ମୋର କେଉଁଠି ତ୍ରୁଟି ରହିଲା, କେଉଁ ଜାଗାରେ ମୋର ଫଲ୍ଟ ଅଛି, ସେ ଜାଣିପାରିବେ। ସୋ that is ଆମେ କହିପାରିବା ଯେ ମେରିଟ୍ ବା ଆମେ କହିବା ବେନିଫିଟ୍ ସେମିଷ୍ଟର ସିଷ୍ଟମର କି ଇମିଡ଼ିଏଟଲି ଆମକୁ ରେଜଲ୍ଟ ମିଳିଯାଏ। ଦେନ୍ ଫ୍ଲେକ୍ସିବିଲିଟି ଆଣ୍ଡ ଚଏସ୍। ଦେଖନ୍ତୁ, ଏଠାରେ ଯେହେତୁ CBCS pattern, ଏଠାରେ ଆମର କ'ଣ ନା ଫ୍ଲେକ୍ସିବିଲିଟି ଥାଏ କି କୌଣସି କୋର୍ସ ଆମେ ଚୁଜ୍ କରିବା ନିଜ ଚଏସ୍ ଅନୁସାରେ as a elective course, right? ତାପରେ ଆମର ପ୍ରତ୍ୟେକ ସେମିଷ୍ଟରରେ ଆମର ଇଲେକ୍ଟିଭ କୋର୍ସ ଚେଞ୍ଜ ହେଇଥାଏ, ରାଇଟ୍? ତ ଏହା ଯୋଗୁଁ ପିଲା ନିଜ ଅନୁସାରେ ସେ ଇଲେକ୍ଟିଭ କୋର୍ସ ପିକ୍ କରିପାରିବ, ଉଠେଇ ପାରିବ, ଯୋଉଟା ସେ ଚାହିଁଲେ, ଯୋଉ ସେମିଷ୍ଟରରେ ସେ ଯାହା ପଢ଼ିବା ପାଇଁ ଚାହୁଁଛି, ସେ କରିପାରିବ। ନେକ୍ସଟ ଆମେ ଯଦି ଦେଖିବା ବେଟର ଫ୍ୟାକଲ୍ଟି ଷ୍ଟୁଡେଣ୍ଟ ଏଙ୍ଗେଜମେଣ୍ଟ। ଦେଖନ୍ତୁ, ଯେହେତୁ ଆମର ଏଠାରେ କନଷ୍ଟାଣ୍ଟଲି ଆମର ସେମିଷ୍ଟର ସିଷ୍ଟମରେ କନଷ୍ଟାଣ୍ଟଲି ଏକ୍ଜାମିନେସନ୍ ହେଉଛି, ଇଣ୍ଟରନାଲ, ଆସାଇନମେଣ୍ଟ, ପ୍ରୋଜେକ୍ଟ, ଯାହା ଯୋଗୁଁ ଟିଚର ମଧ୍ୟ ଫିଡ଼ବ୍ୟାକ୍ ଦେଉଛି ଷ୍ଟୁଡେଣ୍ଟକୁ, ଷ୍ଟୁଡେଣ୍ଟ ମଧ୍ୟ ଟିଚରକୁ ଫିଡ଼ବ୍ୟାକ୍ ଦେଉଛି। ଏହା ଯୋଗୁଁ କ'ଣ ହୁଏ ନା ଏମାନଙ୍କ ଭିତରେ ଗୋଟେ କନେକ୍ସନ୍ ବିଲ୍ଡ ହେଇଥାଏ। ଯେତେବେଳେ ଆମେ ଷ୍ଟୁଡେଣ୍ଟମାନଙ୍କ ସହିତ ବାରମ୍ବାର ଏକ୍ଜାମରେ ବିଭିନ୍ନ ମାଧ୍ୟମରେ କନେକ୍ଟ ହେଇଥାଉ, ଏହାଦ୍ୱାରା ଆମ ଭିତରେ କ'ଣ ହେଇଥାଏ ନା କନେକ୍ସନ୍ ବିଲ୍ଡ ହେଇଥାଏ, ଗୋଟେ good relation, teacher student relationship ଗୋଟେ ଷ୍ଟ୍ରେନ୍ଥେନ୍ ହେଇଥାଏ। ତ that is the another benefit. ତା ସହିତ ଆମେ କହିପାରିବା, ଦେନ୍ ଡିମେରିଟ୍ସକୁ ଯଦି କହିବା, ଏହା ଭିତରେ ତ୍ରୁଟି କ'ଣ ଅଛି? ପ୍ରଥମେ ହେଲା କମ୍ପ୍ରୋମାଇଜଡ ଡେପ୍ଥ। ଯେହେତୁ ଆମର 15 ୱିକ୍ ଆମକୁ ଟାଇମ୍ ମିଳିଥାଏ ସେମିଷ୍ଟର ସିଷ୍ଟମରେ, ଇଭେନ୍ ଆମେ ଫର୍ଷ୍ଟ ସେମିଷ୍ଟରରେ ଯେତେ ଅଧିକା ଟାଇମ୍ ମିଳିଥାଏ, ସେକେଣ୍ଡ ସେମିଷ୍ଟର ବା ଥର୍ଡ଼ ଫୋର୍ଥ ଆସିଲା ପରେ ପରେ ଆମ ପାଖରେ ସମୟ ବହୁତ କମିଯାଏ, କାହିଁକିନା ବହୁତ ଲେଟ୍ରେ ଏକ୍ଜାମ୍ ଗୁଡ଼ାକ ହେଉଛି, ରେଜଲ୍ଟ ଆସିବାରେ ଲେଟ୍। ଯଦିଓ ଆମେ କହିଛେ କି ସେ ସବୁ ରେଜଲ୍ଟ ଶୀଘ୍ର ଆସିବ, ବଟ୍ ଆକ୍ଚୁଆଲି ରିଆଲିଟିରେ ସେମିତି ହେଉନି। ମୁଁ ଆଜ୍ ଅ ଟିଚର କିମ୍ବା ମୁଁ ଆଜ୍ ଅ ଷ୍ଟୁଡେଣ୍ଟ, ମୁଁ ଷ୍ଟୁଡେଣ୍ଟ ମଧ୍ୟ ଥିଲି, ଆଜି ବର୍ତ୍ତମାନ ମୁଁ ଟିଚର ମଧ୍ୟ, ମୁଁ ଜାଣିଛି ପ୍ରପରଲି ଯେ ଆମର ରେଜଲ୍ଟ ଆସିବାରେ ବହୁତ ଡିଲେ ହେଇଥାଏ।
ତା ସହିତ ବେଳେବେଳେ ଆମର ଏକ୍ଜାମ୍ ହେବାରେ ମଧ୍ୟ ବହୁତ ଡିଲେ, 6 ମନ୍ଥରେ ହୁଏନି, ଫର୍ଷ୍ଟ ସେମିଷ୍ଟର ଆମର 7-8 ମନ୍ଥ, ୱାନ୍ ଇୟର୍ରେ ମଧ୍ୟ ବେଳେବେଳେ ହେଇଥାଏ। ତ ଆମର ଯେଉଁ ଟାଇମ୍ର ଅଭାବ କହୁଛି, ଅବଭିୟସଲି ଟାଇମ୍ର ଅଭାବ ଅଛି, କିନ୍ତୁ ବେଳେବେଳେ ଆମର କମ୍ ସମୟରେ ମଧ୍ୟ ଏକ୍ଜାମ୍ ଦିଆ ହୁଏ, ଯାହା ଯୋଗୁଁ ପିଲାମାନେ ଡିପ୍ରେସ୍ଡ ଫିଲ୍ କରନ୍ତି। ତ ସେମ୍ ଡିପ୍ରେସନ୍ ଏଠି ବି। ଦେନ୍ କନଷ୍ଟାଣ୍ଟ ଇଭାଲୁଏସନ୍ ଫଟିଗ୍। ଯଦି ଆମେ ପିଲାଙ୍କୁ ବାରମ୍ବାର ଇଭାଲୁଏସନ୍, ଇଭାଲୁଏସନ୍, ଆସେସମେଣ୍ଟ, ମାନେ ପଢ଼ିବା କମ୍, ଆସେସମେଣ୍ଟ କରିବା ଅଧିକା ଯଦି ହେଇଯିବ, ପିଲା ପଢ଼ିବ କେତେବେଳେ, ରାଇଟ୍? ପିଲାଙ୍କୁ ଯଦି ଆସେସମେଣ୍ଟ ହିଁ ବାରମ୍ବାର ଆମେ ଦଉଥିବା ବା ତାଙ୍କୁ ଆସେସମେଣ୍ଟ କରାଉଥିବା, ତାହେଲେ ସେମାନେ ପଢ଼ିବା ପାଇଁ ସୁଯୋଗ କେତେବେଳେ ମିଳିବ? ଆମେ ଆଜି ପଢ଼େଇଲେ, ନେକ୍ସଟ 2 ଦିନ, 3 ଦିନ, 4 ଡେଜ୍ରେ କି କିଛି ଦିନ ପରେ ପୁଣି ଏକ୍ଜାମ୍। ମାନେ ପଢ଼ିବା ପାଇଁ ତାଙ୍କ ପାଖରେ ସେଲ୍ଫ ଷ୍ଟଡି ପାଇଁ ଟାଇମ୍ ନଥିବ, ବାରମ୍ବାର ଏକ୍ଜାମ୍ ହେଉଥିବ, ଯାହା ଯୋଗୁଁ ପିଲାମାନେ ଟାୟାର୍ଡ ଫିଲ୍ କରିବେ, ରାଇଟ୍? ତାଙ୍କୁ ମାନେ ଆମେ କହିପାରିବା ଫ୍ରଷ୍ଟ୍ରେଟେଡ୍ ଫିଲ୍ ହେବ। ତାଙ୍କୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ପାଇଁ, କାହିଁକିନା ସେ ପଢ଼ିବେ, ଏକ୍ଜାମ୍ ଦେବେ, ପଢ଼ିବେ, ଏକ୍ଜାମ୍ ଦେବେ, ଏହା ଯୋଗୁଁ କ'ଣ ସେ ଏକ୍ସଟ୍ରା କରିକୁଲାର ତାଙ୍କର ଅଦର ଏରିଆ ଡେଭଲପମେଣ୍ଟ, ଯେମିତିକି ଇମୋସନାଲ, ସୋସିଆଲ, ଫିଜିକାଲ ଡେଭଲପମେଣ୍ଟ ପାଇଁ ସମୟ ନାହିଁ, ଯେଉଁଟାକି problematic. Then administrative burden. Administrative burden କ'ଣ ନା ଆମର ଯେତେବେଳେ ଆଡମିନିଷ୍ଟ୍ରେସନ୍ ଅଛି ବା ଯେଉଁ ଶାସନ ବ୍ୟବସ୍ଥା ଅଛି ଏଜୁକେସନ୍ ସିଷ୍ଟମର, ସେମାନେ ବାରମ୍ବାର ଏକ୍ଜାମ୍, ତାଙ୍କ ଉପରେ କାମ ବଢ଼ିଯିବ। ବାରମ୍ବାର ପେପର ତିଆରି କରୁଥିବେ, ବାରମ୍ବାର ସେମାନେ ସେଡ୍ୟୁଲ୍ ତିଆରି କରୁଥିବେ ଏକ୍ଜାମ୍ ପାଇଁ, ବାରମ୍ବାର ସେ ଲଟ୍ ଅଫ୍ ପ୍ରୋବ୍ଲେମ୍, ରାଇଟ୍? ଯେଉଁଟାକି ଆନୁଆଲ୍ ଏକ୍ଜାମ୍ରେ ଥରେ ମାତ୍ର ହେଉଥିଲା, ଏମାନଙ୍କୁ ଥରେ କିଛି ପ୍ରୋସେସ୍ କରିଦେଲେ ତାଙ୍କର କାମ ସରିଯାଉଥିଲା, ଯେଉଁଠିକି ଏଥିରେ ବାରମ୍ବାର ତାଙ୍କୁ ଏକ୍ଜାମ୍ କରିବାକୁ ପଡ଼ିଥାଏ, ଯେଉଁଟାକି ଆମେ କହିବା ଆଡମିନିଷ୍ଟ୍ରେଟିଭ ଦୃଷ୍ଟିକୋଣରୁ ବର୍ଡନ ବା ବୋଝ ସଦୃଶ। And the last, loss of continuity. Loss of continuity କ'ଣ ନା ଆମର ଯେତେବେଳେ fragmented subject into stand alone semester course can, ଆମର ଯଦି ଦେଖିବା, ଏହାର କିଛି ଅଂଶ ଆମେ କହିପାରିବା ଯେ ଏଲିମିନେଟ୍ ହେଇଯାଇଛି। ସୋ ଏନିୱେ, ସୋ ଆମର ଯେଉଁ ଲସ୍ ଅଫ୍ କଣ୍ଟିନ୍ୟୁଟି, ମାନେ ଯେତେବେଳେ ଆମର କୋର୍ସଟା କଣ୍ଟିନ୍ୟୁ 6 ମନ୍ଥରେ ଏଣ୍ଡ ହେଇଯାଉଛି, ଯାହାର କଣ୍ଟିନ୍ୟୁଟି ପିଲା କିଛି କ୍ଷଣ ପାଇଁ ମନେ ରଖିବେ, ପୁଣି ନେକ୍ସଟ ସେମିଷ୍ଟରରେ ନ୍ୟୁ ସବଜେକ୍ଟ ପଢ଼ିଲା ପରେ ସେ ପୂର୍ବରୁ ପଢ଼ିଥିଲା ଜିନିଷ ସେ ଭୁଲିଯିବେ। ତ ସେ ଭୁଲିବାର କନସେପ୍ଟ ଏଠି ମଧ୍ୟ ଆପ୍ଲାଏ ହେଉଛି। ଯେଉଁଟା ସେଇ ଏକ୍ଜାମରେ ଭୁଲି ଯାଉଥିଲେ ଆନୁଆଲରେ, ଏଠି ମଧ୍ୟ ଭୁଲିବାର ସମସ୍ୟା ଅଛି, କାହିଁକିନା ପ୍ରତ୍ୟେକ ଟାଇମ୍ରେ ନ୍ୟୁ କୋର୍ସ ଚେଞ୍ଜ ହେଉଛି। ତ ପିଲା ପୂର୍ବ କୋର୍ସକୁ ସେ ମନେ ରଖିପାରୁନି, ଯାହା ପଢ଼ିଛି ତାହା ସବୁ ମାନେ ଆମେ କହିପାରିବା ଯେ ଆଉଟ୍ ଅଫ୍ ମାଇଣ୍ଡ ହେଇସାରିଲାଣି। So these are the problems of semester system. However, ଆମେ କହିପାରିବା ଯେ semester system is a wonderful assessment process, ଯେଉଁଟାକି better than annual examination system, ଯେଉଁଥିରେ ଇୟରଲି ଆମର ଏକ୍ଜାମ୍ ହେଉଥିଲା, ଯେଉଁଟାକି ବହୁତ ହେକ୍ଟିକ୍ ପିଲାମାନଙ୍କ ପାଇଁ, ବହୁତ ଟାୟାର୍ଡସମ୍ ଆଉ ଫଟିଗ୍ ଥିଲା। ପିଲାମାନେ ଟାୟାର୍ଡ ହେଇଯାଉଥିଲେ। ୱାନ୍ ଇୟର୍ ପଢ଼ିବା ପରେ ସେମାନଙ୍କର ମେଣ୍ଟାଲି ସେମାନେ ଏକ୍ସଷ୍ଟ ହେଇଯାଉଥିଲେ ଏବଂ ମାନେ ଗୋଟେ ରିଜିଡ୍ ଏକ୍ଜାମିନେସନ୍ ପ୍ୟାଟର୍ନ ଥିଲା, ଯେଉଁଟାକି ଆମର ପରବର୍ତ୍ତୀ ମୁହୂର୍ତ୍ତରେ ସେମିଷ୍ଟର ସିଷ୍ଟମରେ କ'ଣ ହେଲା ନା ଆମର ଫ୍ଲେକ୍ସିବିଲିଟି ଆସିଲା ନା ପିଲାମାନେ ଟାଇମ୍ ଟୁ ଟାଇମ୍ ଏକ୍ଜାମ୍ ଦେବେ, ତାଙ୍କର ଏକ୍ଜାମ୍ ରିଲେଟେଡ୍ ଯେଉଁ ଭୟ ଥିଲା, ଯେଉଁ ଏଙ୍ଜାଇଟି ଥିଲା, ତାହା କମିଯାଏ, କାହିଁକିନା ବାରମ୍ବାର ଏକ୍ଜାମ୍ ଦେବା ଦ୍ୱାରା କ'ଣ ହୁଏ, ପିଲାମାନେ ଆଉ ଏକ୍ଜାମ୍ ପ୍ରତି ଆଉ ଭୟ ନଥାଏ। ତାପରେ ତାଙ୍କର ଭେରାଇଟି କୋର୍ସ ସେ ଚୁଜ୍ କରିପାରିବେ। ଇଣ୍ଟରନ୍ୟାସନାଲ ବେଞ୍ଚ ମାର୍କ, ମାନେ ଇଣ୍ଟରନ୍ୟାସନାଲି ତାଙ୍କର ଏକାଡେମିକ୍ କ୍ୟାଲେଣ୍ଡର ଆଲାଇନ୍ କରିବ, କାହିଁକିନା ଅନ୍ୟ ଦେଶରେ ମଧ୍ୟ ଆମର ସେମିଷ୍ଟର ସିଷ୍ଟମ ହେଇଥାଏ। So accountability, then creating a dynamic, accountable and globally ଆମେ କହିପାରିବା compatible education system. So ଏଇସବୁ benefit ଯୋଗୁଁ ଆମର semester system is very very beneficial. So I hope you would like this video. So this is all about your semester system. ଆମର ଯେତେ ବି ସେମିଷ୍ଟର ସିଷ୍ଟମର ଏହା ହେଉଛି ତାର ବ୍ୟାପକ ଭାବରେ ଆମେ ଆଲୋଚନା କଲେ, ତାର ଇମ୍ପୋର୍ଟାନ୍ସ ଦେଖିଲେ, ତାର ମେରିଟ୍ସ, ଡିମେରିଟ୍ସ ଦେଖିଲେ। And thank you for watching. Jay Hind, Jay Bharat.